ହ୍ୟାଲୋ ଭିଉର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଭିଉର୍ସ, ଦେଖନ୍ତୁ, ଗୋଟେ ବହୁତ ବଡ଼ ଖବର ଚାଲି ଆସିଛି ଆଜିକାର, ଯେଉଟାକି ସବୁଠାରୁ ବଡ଼ ଖବର। ଦେଖନ୍ତୁ, ଫାଇନାଲି ମହଙ୍ଗା ଭତ୍ତା ବୃଦ୍ଧି ବା ଡିଏ ବୃଦ୍ଧିର ଡେଟ୍ ଆଜି ଡିକ୍ଲେୟାର ଆପଣଙ୍କର ଗୋଟେ ପ୍ରକାର ହେଇଯାଇଛି ବୋଲି କହିପାରିବେ। କାରଣ ଯେକୌଣସି ଆପଣମାନେ ଗଣମାଧ୍ୟମ ଖୋଲିକି ଦେଖିବେ, ଆଜି ଯେଉଁ ରହିଛି କେଉଁ ମାସରେ କେଉଁ ଡେଟ୍ରେ ଆପଣଙ୍କର ଯେଉଁ ରହିଛି ମହଙ୍ଗା ଭତ୍ତା ଆପଣଙ୍କର ଇନକ୍ରିଜ୍ ହେବ ବା ମହଙ୍ଗା ଭତ୍ତା ପଡ଼ିବ, ତାହାର କମ୍ପ୍ଲିଟଲି ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ଏଠାରେ ରିଭିଲ୍ କରିଦିଆଯାଇଛି। କମ୍ପ୍ଲିଟଲି ଆପଣଙ୍କୁ ଯେଉଁ ରହିଛି ଦେଖେଇବି, ସମସ୍ତ ଆର୍ଟିକଲ ଦେଖେଇବି, ଯେଉଁଥିରେ କି ଆପଣଙ୍କର ମେନସନ୍ କରାଯାଇଛି ଯେ କେବେ ଆପଣଙ୍କର ମହଙ୍ଗା ଭତ୍ତା ଇନକ୍ରିଜ୍ ହେବ। ଯେଉଁ ଆପଣ ଜାଣିଛନ୍ତି, 4% ଆପଣଙ୍କର ମହଙ୍ଗା ଭତ୍ତା ଇନକ୍ରିଜ୍ ହେବାର ସମ୍ଭାବନା ରହିଛି, ଯାହାପରେ କି ଆପଣଙ୍କ ଟୋଟାଲ ମହଙ୍ଗା ଭତ୍ତା 50%ରେ ପହଞ୍ଚିବ, ଯେଉଁଟାକି ଆପଣଙ୍କର ଫାଇନାଲି ଆପଣଙ୍କର ବେସିକ୍ ସାଲାରୀରେ ଯେଉଁ ରହିଛି ଏଡ୍ ହେଇକି ପୁଣି ଥରେ ଆପଣଙ୍କର ମହଙ୍ଗା ଭତ୍ତା 1%ରୁ ଆପଣଙ୍କର ପୁଣି ଥରେ ଷ୍ଟାର୍ଟ ହେବ। ତେଣୁ ନିହାତି ଭାବରେ ସରକାରୀ କର୍ମଚାରୀଙ୍କର ଦରମା ଦୁଇଗୁଣା ଆପଣଙ୍କର ହେବାର ସମସ୍ତ ପ୍ରକାର ଯେଉଁ ବାଟ ରହିଅଛି, ତାହା ଖୋଲିଯାଇଅଛି। ତେବେ ଆପଣଙ୍କର ମହଙ୍ଗା ଭତ୍ତା କେବେ ଇନକ୍ରିଜ୍ ହେବ, ତାହାକୁ ନେଇକି ଆଜିକାର ଯେଉଁ ଆପଣଙ୍କର ଆର୍ଟିକଲ ପ୍ରକାଶ ପାଇଛି, ଆପଣ ଯଦି ଦେଖିବେ ତାହେଲେ ଦେଖନ୍ତୁ, ଯେଉଁଥିରେ କି କୁହାଯାଇଛି ଯେ DA hike by Seventh Pay Commission, dearness allowance for employees is expected to be raised by 4% for 6 months starting January 1. Some media reports said that as per the some report, an announcement of this effect likely to be made in the March. ମାନେ ଆପଣଙ୍କର ଯେଉଁ ରହିଅଛି, ଦେଖନ୍ତୁ, ଏଇ ଯେଉଁ ଡିଏ ଇନକ୍ରିଜ୍ କଥା ଆପଣଙ୍କର ଯେଉଁ ବାରମ୍ବାର କୁହାଯାଉଥିଲା କି ଆପଣଙ୍କର ଯେହେତୁ ଇଲେକ୍ସନ୍ ରହିଅଛି, ଆପଣଙ୍କର ଡିଏ ଇନକ୍ରିଜ୍ ଆପଣଙ୍କର ଯଥାଶୀଘ୍ର କରିଦିଆଯିବ, ଜାନୁଆରୀ ଫେବୃଆରୀ ମାସରେ ହିଁ କରିଦିଆଯିବ। ତେଣୁ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଆପଣଙ୍କର ଡିଏ ଯେଉଁ ଇନକ୍ରିଜ୍ ଘୋଷଣା କରାଯାଏ, ମାର୍ଚ୍ଚ ଆଉ ଏପ୍ରିଲ ମାସରେ ହିଁ ଆପଣଙ୍କ ଘୋଷଣା କରାଯାଏ। ତେଣୁ ଏଥର ମଧ୍ୟ କୌଣସି ପ୍ରକାର ବି ଆପଣଙ୍କର ନୂଆ ନ୍ୟୁଜ୍ ନୁହେଁ। ଏଥର ମଧ୍ୟ ଆପଣଙ୍କର ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ଆପଣଙ୍କର ଡିଏ ଇନକ୍ରିଜ୍ କରାଯିବାର ଯେଉଁ ରହିଛି ସମ୍ଭାବନା ସମସ୍ତ ପ୍ରକାର ରହିଅଛି। ଦେଖନ୍ତୁ, ଆପଣଙ୍କର 4% ଇନକ୍ରିଜ୍ ହେବ ଡିଏ, ଯେଉଁଟାକି 46% ଆପଣଙ୍କ କରେଣ୍ଟଲି ଡିଏ ଚାଲିଅଛି। 46% ପରେ 4% ଇନକ୍ରିଜ୍ ହେଲେ 50% ଡିଏରେ ପହଞ୍ଚିବ, ଯେଉଁଟାକି ଆପଣଙ୍କର ବେସିକ୍ ସାଲାରୀରେ ଆଡ଼୍ ହେଇଯିବ, ଯେଉଁଟାକି ଆପଣଙ୍କର ପୁଣି ଥରେ ଆପଣଙ୍କର ଷ୍ଟାର୍ଟିଂ ଡିଏ 1%ରୁ ଆପଣଙ୍କର ଆରମ୍ଭ ହେବ। ଆପଣମାନେ ଯେକୌଣସି ଗଣମାଧ୍ୟମ ଦେଖିବେ, ଇଣ୍ଡିଆ ଟୁଡେ ଦେଖନ୍ତୁ କି ଆପଣଙ୍କର ଇକୋନୋମିକ୍ ଟାଇମ୍ସ ଦେଖନ୍ତୁ, ମାର୍ଚ୍ଚ ମାସରେ ଆପଣଙ୍କର ଇନକ୍ରିଜ୍ ହେବ ବୋଲି ଡିଏ ଆପଣଙ୍କର ଫାଇନାଲି ଆଜିକାର ଯେଉଁ ରହିଛି ଗଣମାଧ୍ୟମ ଗୁଡ଼ିକରେ ପ୍ରକାଶ ପାଇଯାଇଛି। ଆପଣମାନେ ଦେଖିପାରିବେ, ସାରା ଦେଶର ଗଣମାଧ୍ୟମରେ ଆପଣଙ୍କୁ ପ୍ରକାଶ ପାଇଯାଇଛି। ତେଣୁ ନିହାତି ଭାବରେ ଗୋଟେ ବହୁତ ବଡ଼ ଖୁସି ଖବର, କାରଣ ଆପଣ ଜାଣିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟମାନଙ୍କର ଡିଏ ଯେଉଁ ରହିଛି, ସେଇଟା ଆପଣଙ୍କର ମାର୍ଚ୍ଚ ମାସରେ ଇନକ୍ରିଜ୍ ହେବ। ତେଣୁ ତା ପରେ ପରେ ହିଁ ଆପଣଙ୍କର ଯେଉଁ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଆପଣଙ୍କର 10ରୁ 12 ଦିନ ମଧ୍ୟରେ ଆପଣଙ୍କର ଯେଉଁ ରହିଅଛି ଓଡ଼ିଶାରେ ମଧ୍ୟ ଡିଏକୁ ଘୋଷଣା କରିଦେବେ। କାରଣ ଆପଣ ଜାଣିଛନ୍ତି, ଆପଣଙ୍କର ମେ ଆଉ ଜୁନ୍ ମନ୍ଥରେ ଆପଣଙ୍କର ଯେଉଁ ରହିଅଛି ଇଲେକ୍ସନ୍ ରହିଅଛି, ଆପଣଙ୍କର MLA, MP election ରହିଅଛି, ଆପଣ ଓଡ଼ିଶାର ଏମଏଲଏ ଇଲେକ୍ସନ୍ ରହିଛି ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଆପଣଙ୍କର ଏମପି ଇଲେକ୍ସନ୍ ରହିଅଛି। ତେଣୁ ନିହାତି ଭାବରେ ଇଲେକ୍ସନ୍ ପୂର୍ବରୁ ହିଁ ଆପଣଙ୍କର ଘୋଷଣା କରାଯିବ। କୋଡ୍ ଅଫ୍ କଣ୍ଡକ୍ଟ ଆପଣଙ୍କର ଲାଗୁ ହେବ, ପ୍ରାୟତଃ 50 ଡେଜ୍ ପୂର୍ବରୁ ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ। ତେଣୁ ନିହାତି ଭାବରେ ଆପଣଙ୍କର ଯେଉଁ ରହିଅଛି ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ହିଁ ଆପଣଙ୍କ ଓଡ଼ିଶାରେ ମଧ୍ୟ ଡିଏ ଇନକ୍ରିଜ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତେଣୁ ଆପଣଙ୍କର ଯେଉଁ କୁହାଯାଉଥିଲା ଯେ ଆର୍ଲି ଆପଣଙ୍କର ଘୋଷଣା କରାଯିବ ଜାନୁଆରୀ ଫେବୃଆରୀ ମାସରେ, ସେଇଟା ଆପଣଙ୍କର ଘୋଷଣା କରାଯିବ ନାହିଁ। କାରଣ ଯେଉଁ ରହିଅଛି, ଦେଖନ୍ତୁ, ଆପଣଙ୍କର ଇଲେକ୍ସନ୍ ଆପଣଙ୍କର ଯେଉଁ ରହିଅଛି ଆର୍ଲି ହେବ ନାହିଁ। ଆପଣଙ୍କର ମେ କିମ୍ବା ଜୁନ୍ ମାସରେ ହିଁ ଇଲେକ୍ସନ୍ଟି ଆପଣଙ୍କର କଣ୍ଡକ୍ଟ କରାଯିବ। ତେଣୁ ନିହାତି ଭାବରେ ଦେଖିବା ଯୋଗ୍ୟ ରହିବ ଯେ ଆପଣଙ୍କର ଓଡ଼ିଶା ସରକାର କେତେ ପରସେଣ୍ଟ ଡିଏ ଆପଣ ଘୋଷଣା କରୁଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ଆପଣଙ୍କର ଫାଇନାଲ୍ ହେଇସାରିଛି, ଏଥର ଆପଣଙ୍କୁ 4% ଡିଏ ଘୋଷଣା କରିବେ, ଯାହାଦ୍ୱାରା କି ଆପଣଙ୍କର ଟୋଟାଲ ଡିଏ 50%ରେ ପହଞ୍ଚିବ ଆଉ ସେଇଟା ଆପଣଙ୍କର ବେସିକ୍ ସାଲାରୀରେ ଏଡ଼୍ ହେଇକି ପୁଣି ଥରେ ଆପଣଙ୍କର ଡିଏ ଇନକ୍ରିଜ୍ 1%ରୁ ଆପଣଙ୍କର କାଉଣ୍ଟ କରାଯିବ। ତ ନିହାତି ଭାବରେ ଯେଉଁ ରହିଅଛି ଆଗାମୀ ସମୟରେ ଡିଏ ବୃଦ୍ଧି ଯାଇ ଘୋଷଣା କରାଯିବ, ତାହାକୁ ନେଇକି ସମସ୍ତ ପ୍ରକାର ଆପଣମାନେ ଅପଡ଼େଟ୍ ଆମ ଚ୍ୟାନେଲରେ ହିଁ ପାଇପାରିବେ। ତ ନିହାତି ଭାବରେ ଯେଉଁ ରହିଛି ଚ୍ୟାନେଲଟାକୁ ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ତା ସହିତ ବେଲ୍ ଆଇକନ୍ଟିକୁ ପାଖରେ ଯେଉଁ ରହିଛି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଲେଟେଷ୍ଟ ଅପଡ଼େଟ୍ ସମସ୍ତଙ୍କ ଆଗରେ ପାଇପାରିବେ। ତେଣୁ ଏତିକି ଭିଡ଼ିଓଟିର ଆମ ଇନଫର୍ମେସନ୍ ରହିଥିଲା। ଭିଡ଼ିଓଟାକୁ ଭଲ ଲାଇକ୍ କରି ସବସ୍କ୍ରାଇବ୍ କରି ଦେଖା ନେକ୍ସଟ। Thank you ଆଉ ବାଏ।